ପାଟଶାଣୀ ଦୀର୍ଘ ଦିନ ଧରି ସାଂସଦ ଥିଲେ ବିଜେଡ଼ିର, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନ ଆସୁଛି ସେ ପୁଣି ଥରେ ଆଶାୟୀ ହେଉଛନ୍ତି। ଗତ ଥର ମଧ୍ୟ ସେ ଆଶାୟୀ ଥିଲେ ପ୍ରାର୍ଥୀ ହେବା ପାଇଁ ଏବଂ ତାଙ୍କୁ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ ଗଞ୍ଜାମରୁ ଏକା ସମୟରେ କୁହାଯାଇଥିଲା, ଯାହା ସେମାନେ ଆସି ଗଣମାଧ୍ୟମରେ କହିଥିଲେ ଯେ ତାଙ୍କୁ ରାଜ୍ୟସଭା ପଠାଯାଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେପରି କିଛି କରାଗଲା ନାହିଁ। ଏବେ ଯେତେବେଳେ 24 ନିର୍ବାଚନ ଆସିଲା, ସିଏ ଇଣ୍ଟରେଷ୍ଟେଡ଼ ଥିଲେ, ତାଙ୍କ ଜ୍ୱାଇଁ ମଧ୍ୟ ଇଣ୍ଟରେଷ୍ଟେଡ଼ ଥିଲେ ବିଜେଡ଼ିରୁ ଟିକେଟ୍ ପାଇବା ପାଇଁ। ତାଙ୍କର ଜ୍ୱାଇଁ ପ୍ରିୟଦର୍ଶୀ ଯିଏ, ସେ ଟିକେଟ୍ ପାଇଲେ ନାହିଁ, ବିଜେପିରେ ସାମିଲ ହେଲେ ଏବଂ ଗୋଟେ ସମୟରେ ଆଙ୍କୁ ନବୀନ ନିବାସକୁ ଡକାଯାଇ ଚିଲିକା ବିଧାନସଭାରେ ପ୍ରାର୍ଥୀ କ୍ଷେତ୍ରରେ ପ୍ରାର୍ଥୀ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ସୂଚନା ଆସିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଚିଲିକାକୁ ନେଇ ଯେଉଁ ପରିସ୍ଥିତି, ସେଥିରେ ପ୍ରସନ୍ନ ପାଟଶାଣୀ ସେଠୁ ପ୍ରାର୍ଥୀ ହେଉନାହାନ୍ତି। ତେଣୁ ତାଙ୍କ ପାଇଁ ସୁଯୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ସଂକୁଚିତ, ତାଙ୍କର ପ୍ରାର୍ଥୀ ହେବାର ସମ୍ଭାବନା କମିଗଲା। ବର୍ତ୍ତମାନ ଯାହା ଖବର ମିଳୁଛି, ତାଙ୍କ ପାଖରେ ବିକଳ୍ପ ହେଉଛି, ଯଦି ସେ ରାଜନୀତିକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାଙ୍କୁ ଭିନ୍ନ ଦଳକୁ ଯୋଗ ଦେବାକୁ ପଡ଼ିବ ଏବଂ ଯାହା ଖବର ମିଳୁଛି ବିଜେପି ସହିତ ମଧ୍ୟ ତାଙ୍କର ଯୋଗସୂତ୍ର ସ୍ଥାପନ ଆରମ୍ଭ ହେଇଛି। ତେଣୁ ଆଗକୁ ସେ କେତେ ଦୂର ଯିବେ, ଅନେକ ସମୟରେ ସେ ସରକାରକୁ ମଧ୍ୟ ମୋର ମନେ ଅଛି ଯେ ନବୀନ ବାବୁଙ୍କୁ ମଧ୍ୟ ସିଧା ଟାର୍ଗେଟ୍ କରି କହିଥିଲେ ଗୋଟେ ସମୟରେ, ଯେତେବେଳେ ତାଙ୍କୁ ଅଣଦେଖା କରାଯାଇଥିଲା। ତେଣୁ 24ରେ ଯେତେବେଳେ ଚିତ୍ରପଟ ପୁରା କ୍ଲିଅର୍ ହେଇଯିବ, ସିଏ ପ୍ରସନ୍ନ ପାଟଶାଣୀ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ, ଯଦି ସେ ବିଜେପିରେ ସାମିଲ ହୁଅନ୍ତି ସେ ସରକାରକୁ କିଭଳି ଭାବରେ ଟାର୍ଗେଟ୍ କରିବେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ସେ ଜଣେ ତାଙ୍କର କହିବାର ଶୈଳୀ, ତାଙ୍କର ଗ୍ରହଣୀୟତା ମଧ୍ୟ ଗୋଟେ ଭଲ ଅଛି ବୋଲି ଆମେ ଇଗ୍ନୋର କରିପାରିବାନି ଯେ ପ୍ରସନ୍ନ ପାଟଶାଣୀଙ୍କର ଗୋଟେ ଲୋକପ୍ରିୟତା ରହିଛି ନିଶ୍ଚିତ ଭାବରେ ଆଜିର ଦିନରେ। ତେଣୁ ତାଙ୍କୁ ଅନ୍ୟ ଦଳମାନେ ଆକୃଷ୍ଟ କରିବା ବା ଆକର୍ଷିତ କରିକି ନିଜ ପଟକୁ ନେବାର ପ୍ରୟାସ ମଧ୍ୟ ଚଲେଇଛନ୍ତି। ତେଣୁ ଇଏ ଗୋଟିଏ ଆଗାମୀ ଦିନରେ ସ୍ପଷ୍ଟ, ଖୁବ୍ ଶୀଘ୍ର, ଆଗାମୀ ଦିନ ନୁହଁ, ଖୁବ୍ ଶୀଘ୍ର ଏଇଟା ସ୍ପଷ୍ଟ ହେଇଯିବ ଯେ ପ୍ରସନ୍ନ ପାଟଶାଣୀ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି।